ଆଦି, ମୁଁ ଆଉ ସୁରଭି ଅଫିସରେ ତିନି ଜଣ ଭଲସେ ମିଶୁ। ଅନ୍ୟମାନଙ୍କ ସହିତ ଆମର ଏତେ ଭଲ ପଡ଼େନି। ତ ରବିବାର ଛୁଟିରେ ଅଫିସର ସମସ୍ତେ ଧଉଳି ବୁଲିବାକୁ ବାହାରିଲେ। ଆମକୁ ବି ଡାକିଥିଲେ, କିନ୍ତୁ ଆମେ ଅନ୍ୟ ବାହାନା କରି ରହିଗଲୁ। ପ୍ରକୃତରେ ସେମାନଙ୍କ ସହିତ ଆମର ଜମା ପଟିବନି, ସେଥିପାଇଁ। ତେଣୁ ଆମେ ତିନି ଜଣ ଆଉ ଗୋଟେ ଭଲ ଜାଗାକୁ ଯିବୁ ବୋଲି ସ୍ଥିର କଲୁ। କୁଆଡ଼େ ଯିବୁ ଭାବୁ ଭାବୁ ହଠାତ୍ ଆଦି କହିଲା, ଆରେ ଏତେ ଭାବୁଛ କ'ଣ ଯେ, ଚାଲୁନ ଲଙ୍ଗ ଡ୍ରାଇଭ୍ରେ ଯିବା, ବିୟର ଚିକେନ ପକୋଡ଼ାର ମଜା ଉଠେଇବା ଆଉ ଢେରେ ବୁଲିବା। ଶେଷରେ ଆମେ ପୁରୀ ମେରାଇନ୍ ଡ୍ରାଇଭ୍ ଯିବାକୁ ନିଷ୍ପତ୍ତି କଲୁ। କଥାଟା ବି ସମସ୍ତଙ୍କ ମନକୁ ପାଇଲା। ତେଣୁ ଶନିବାର ଠିକ୍ ସନ୍ଧ୍ୟାରୁ ଆମ ଡ୍ରାଇଭର ସାଙ୍ଗ ମାନସ ସହ ଆମେ ତିନି ଜଣ ବାହାରି ପଡ଼ିଲୁ ତା ବୋଲେରୋରେ ବସି। ଗାଡ଼ି ଟାଙ୍କିରେ ତେଲ ଫୁଲ୍ ହେଲା। ଏଥର ମାନସ ଗାଡ଼ି ଷ୍ଟାର୍ଟ କରି ପୁରୀ ଅଗ୍ରସରରେ ବଢ଼ିବାକୁ ଲାଗିଲା। ପାଖାପାଖି ଦେଢ଼ ଘଣ୍ଟାର ଡ୍ରାଇଭିଂ ପରେ ଆମେ ପୁରୀରେ ପହଞ୍ଚିଲୁ। ସେଠି ପହଞ୍ଚି ଆମେ ଆମ ପସନ୍ଦର ହୋଟେଲ ପାଖରେ ଅଟକି ପେଟେ ମଟନ ବିରିୟାନୀ ଖାଇଲୁ। ତାପରେ ସମୁଦ୍ର କୂଳକୁ ଯାଇ ସାଙ୍ଗରେ ନେଇଥିବା ବିୟର ଆଉ ଚିକେନ ପକୋଡ଼ାର ମଜା ଉଠେଇଲୁ। ଆଗ୍ରହ ଥିଲା ସମୁଦ୍ର କୂଳେ ଥଣ୍ଡା ପବନରେ ରାତି କଟେଇ ସକାଳୁ ଆଗକୁ ବୁଲିଯିବାକୁ। ଗାଡ଼ି ଲାଇଟ୍ ଅନ୍ କରି ସାଙ୍ଗରେ ଆଣିଥିବା ପାଲ ବିଛେଇ ଲ୍ୟାପଟପ୍ରେ ଗୋଟେ ହରର ମୁଭି ଦେଖିବାକୁ ବସିଲୁ। ପ୍ରଥମେ ମୁଁ ହିଁ ଆରମ୍ଭ କରିଦେଇଥିଲି। ସେ ଶଳା ଚନ୍ଦା ଗୋଟେ ସାଇନ୍ ଦେବାକୁ ଗୋଟେ ସପ୍ତାହ ଗଡ଼େଇ ଦେଉଛି। ତୁ କ'ଣ ତୋ ବୋପା ପଇସା ଦେଉଛୁ? ସାଇନ୍ କରିବାକୁ ଏତେ ଖୋସାମତ କାକୁତି ମିନତି କରିବାକୁ ପଡୁଛି। ଆଦି ବି ତା ମା ଭଉଣୀ ଉଡ଼େଇଲା। ସତରେ ସେ ଚନ୍ଦା ମ୍ୟାନେଜର ପ୍ରତି ସମସ୍ତେ ଅଶାନ୍ତି ଥିଲେ। ଆଉ ସୁରଭି କୋଉ ଛାଡ଼ିଆ ପିଲା ଯେ। ଶଳା ଚନ୍ଦା ବୁଢ଼ା, ବୁଢ଼ା ବୟସରେ ତାର ପ୍ରେମ ଉଛୁଳି ପଡୁଛି। ଅଯଥା ପାଖରେ ବସାଇ ଘଣ୍ଟେ ଘଣ୍ଟେ କଥା ହେବ, ଯେମିତି ମୁଁ ତା ଗାର୍ଲଫ୍ରେଣ୍ଡ। ସତରେ ସେ ଚନ୍ଦା ଯେତେବେଳେ କୁହେ ତମେ ଏଇ ନାଲି ଡ୍ରେସ୍ରେ ବହୁତ ଭଲ ଲାଗ, ସେତେବେଳେ ମୋ ଇଚ୍ଛା ହୁଏ ତା ଚନ୍ଦା ମୁଣ୍ଡରେ ତା ଲାପଟପ୍ ବାଡ଼େଇ ଭାଙ୍ଗିଦେବାକୁ। ଆମେ ସମସ୍ତେ ଜୋର ଜୋରରେ ହସିବାକୁ ଲାଗିଲୁ। ଏମିତି ହସ ମଜାକ ଭିତରେ ସୁରଭି ଘରୁ କଲ୍ ଆସିଲା। ତାର ଭାଇର ଦେହ ବହୁତ ଖରାପ ଥିବା ଯୋଗୁଁ ତାକୁ ଜଲ୍ଦି ଘରକୁ ଯିବା ପାଇଁ ତା ମା କହିଲେ। ସୁରଭି ଆଉ ବେଶୀ ଡେରି ନକରି ନିଜ ବ୍ୟାଗ୍ ଧରି ସେଠୁ ଉଠିଗଲା। ଏତେ ରାତିରେ ଏକୁଟିଆ ଘରକୁ କେମିତି ଯିବ ବୋଲି ପଚାରିବାରୁ ସୁରଭି କହିଲା କି ତାର ଜଣେ ଭାଇ ଏ ପାଖରେ ରୁହନ୍ତି, ତେଣୁ ତାଙ୍କ ସାଙ୍ଗରେ ଚାଲିଯିବ। ଆମେ ଆଉ ତାକୁ ରହିବା ପାଇଁ ବାଧ୍ୟ ନକରି ହଁ କରିଦେଲୁ ଏବଂ ପୁଣି ବିୟର ପିଆ ଆଉ ଗପସପରେ ମାତିଗଲୁ। କିନ୍ତୁ କିଛି ସମୟ ପରେ ଗୋଟେ ଶବ୍ଦରେ ସମସ୍ତେ ଚୁପ୍ ହୋଇଗଲୁ। ଆମକୁ ଯେମିତି ଲାଗିଲା କେହି ଗୋଟେ ଝିଅ ଚିଲେଇଲା। ତାପରେ ମନର ଭ୍ରମ ଭାବି ଚୁପ୍ ରହିଲୁ। ତାପରେ ପୁଣି କଥାବାର୍ତ୍ତା ଆରମ୍ଭ କରିଦେଲୁ, କିନ୍ତୁ ପୁଣି ସେମିତି ଜୋରରେ ଆବାଜଟି ଆସିଲା। ଆମେ ଏଥର ସିଓର ହୋଇଗଲୁ ଯେ କିଏ ଗୋଟେ ପାଟି କରୁଛି। ପାଖରେ ଥିଲା ଘଞ୍ଚ ଘଞ୍ଚ ଝାଉଁବଣ। କେହି କୋଉ ଝିଅ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁନି ତ? ମନକୁ ପାପ ଛୁଇଁଲା। ମାନସକୁ ପଚାରିଲୁ ଏ ଜାଗା କେମିତିକା? ସେ କହିଲା ଏତେ ଅସୁରକ୍ଷିତ ନହେଲେ ବି ଆଜିକା ସମୟରେ ସୁରକ୍ଷିତ ବୋଲି କ'ଣ ବା ଗ୍ୟାରେଣ୍ଟି। ତାର ଏମିତି ସାପ ମରିବନି କି ବାଡ଼ି ଭାଙ୍ଗିବନି କଥା ଶୁଣି ଆମେ ସେ ଆବାଜ ଦିଗରେ ଯିବାକୁ ବାହାରି ପଡ଼ିଲୁ। ମାନସ ଆମକୁ ଅଟକେଇଲା ଆଉ କହିଲା, ଆରେ ସିଆଡ଼େ ଯାଅନି, ହୁଏତ କେହି ଭୂତପ୍ରେତ ହୋଇଥିବ। ଆମେ ତା କଥାକୁ ହସରେ ଉଡ଼େଇ ଦେବାକୁ ଲାଗିଲୁ ଓ କହିଲୁ, ତତେ ଆମେ ଯେତିକି କହିଛୁ ତୁ ସେତିକି କର, ଗାଡ଼ି ସେ ଝାଉଁବଣ ଆଡ଼କୁ ନେ, ଯାହା ଏବେ ଦେଖାଯିବ। ସେ ବାଧ୍ୟ ହୋଇ ଆମକୁ ନେଇ ଚାଲିଲା ଝାଉଁବଣ ଆଡ଼େ। ଝାଉଁବଣ ଅଧିକ ଭିତରକୁ ଗାଡ଼ି ଗଲାନି। ବାଲି ଯୋଗୁଁ ଗାଡ଼ି ଯିବାକୁ ବହୁତ କଷ୍ଟ ହେଲା। ତେଣୁ ଗାଡ଼ି ଷ୍ଟାର୍ଟରେ ରଖି ଜୋର ପାଟିରେ ଡାକିଲୁ, କିନ୍ତୁ କିଛି ଆବାଜ ଆସିଲାନି। ଶେଷରେ ଆମେ ବାଧ୍ୟ ହେଲୁ ଫେରି ଆସିବାକୁ। ଗାଡ଼ିରେ ସମସ୍ତେ ବସି ଗାଡ଼ିଟିକୁ ପଛକୁ ବୁଲିବାକୁ ଚେଷ୍ଟା ହିଁ କରୁଥିଲୁ, ଏଥର ସେ ଝିଅର ଆବାଜ ଖୁବ୍ ଜୋରରେ ଶୁଭିଲା। ପୁଣି ଗାଡ଼ି ରୋକିଲୁ ଆଉ ସାଙ୍ଗରେ ଥିବା ମୋବାଇଲ ଲାଇଟ୍ ମାରି ଆବାଜ ଆସୁଥିବା ଦିଗରେ ଗଲୁ। ବହୁତ ଖୋଜାଖୋଜି ପରେ ଆମେ କାହାକୁ ବି ପାଇଲୁନୁ। ଆହୁରି ଦୁଇ ଚାରି ଥର ଡାକିଲୁ, କିନ୍ତୁ କିଛି ଶୁଭିଲାନି। ସେଠୁ ମୁହଁ ବୁଲାଇ ପଛକୁ ଦେଖିଲା ବେଳକୁ ସେଠି ଠିଆ ହୋଇଥିଲା ସୁରଭି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ ସୁରଭି, ତୁ ଏଯାଏଁ ଘରକୁ ଯାଇନୁ? ସୁରଭି ମନା କଲା ଏବଂ ଆମ ସହିତ ଯିବା ପାଇଁ କହିଲା। ସେଦିନ ଆଉ ମନ ହେଲାନି କିଛି କରିବା ପାଇଁ। ମୁଁ ସୁରଭିକୁ ସେ ଶବ୍ଦ ବିଷୟରେ କହିଲି। ସବୁ କଥା ଶୁଣି ସୁରଭି ମୋତେ କହିଲା, ସେ ଶବ୍ଦଟି ଆମକୁ ନିଶ୍ଚିତ କିଛି କହିବାକୁ ଚାହୁଁଥିଲା, ସେ ଭୂତ ପ୍ରେତ ଯାହା ବି ହେଉ। ଏକଥା ଶୁଣି ମନ ଟିକେ ଅଶାନ୍ତି ହେଲା। ଛାଡ଼, କିଛି ତ ମିଳିଲାନି, ସେ ଯାହା ବି ହେଉ। ବୁଲି ବୁଲି ଥକି ପଡ଼ିଥିଲୁ ଆମେ ଚାରିଜଣ। ଘରକୁ ଫେରିଯିବୁ ଭାବିଲୁ। ଆଗ ଆଦି ଘର ପଡ଼ିବ, ତେଣୁ ସେ ଓହ୍ଲାଇ ପଡ଼ିଲା। ସୁରଭିକୁ ଏକା ଏତେ ରାତିରେ ଛାଡ଼ିବାକୁ ମନ ହେଲାନି। ତେଣୁ ମାନସକୁ ବିଦା କରି ମୋ ଅଫିସ କ୍ୱାର୍ଟରରେ ସୁରଭି ଆଉ ମୋର ରହିଗଲୁ। ସୁରଭିକୁ ନେଇ ମୋ ମନରେ ସେମିତି କିଛି ଖରାପ ଭାବନା ନଥିଲା।
ତେଣୁ ସେ ମୋ ପାଖରେ ଅତି ସହଜରେ ମିଶି ପାରୁଥିଲା। ୱାସରୁମ୍ ଯାଇ ଆଗ ଫ୍ରେଶ୍ ହୋଇଗଲା ସେ, ତାପରେ ମୁଁ ଗଲି। ଆଉ ଖାଇବାକୁ କିଛି ଇଚ୍ଛା ନଥିଲା। ବାସ୍, ବାକି ଥିବା ବିୟର ଦୁଇଟା ପିଇଦେଇ ଆମେ ନିଘୋଡ଼ ନିଦରେ ଶୋଇପଡ଼ିଲୁ। ସକାଳ 9ଟାରେ ଯାଇ ମୋ ଆଖି ଖୋଲିଲା, କିନ୍ତୁ ଦେଖିଲା ବେଳକୁ ଖଟ ଉପରେ ଆଉ ସୁରଭି ନଥିଲା। ୱାସରୁମ୍ ଯାଇଛି ବୋଧେ। ଡାକିଲି, ଆରେ ସୁରଭି, ଡୋର୍ ଲକ୍ କରିପାରୁନୁ କି ତୁ? ଜଲ୍ଦି ଆ, ମୋତେ ଜୋରରେ ଲାଗିଲାଣି। ଡୋର୍ ଠକ୍ ଠକ୍ ଆବାଜ କଲି, କିନ୍ତୁ କିଛି ଶୁଭିଲାନି କି ସୁରଭି ଅଧଘଣ୍ଟା ପରେ ବି ବାହାରିଲାନି। ବାଧ୍ୟ ହୋଇ ତାକୁ ଗାଳି ଦେଇ ୱାସରୁମ୍ ପାଖକୁ ଗଲି, କିନ୍ତୁ ଦେଖିଲା ବେଳକୁ ସେ ସେଠି ନଥିଲା। ତା ମାନେ କ'ଣ ସେ ଚାଲିଗଲାଣି? କିନ୍ତୁ ମୋ ମୁଣ୍ଡ ଚକର କାଟିଲା ଯେତେବେଳେ ଦେଖିଲି କବାଟ ଭିତର ପଟୁ ବନ୍ଦ ଅଛି। ତେବେ ସୁରଭି? ଠିକ୍ ଏତିକି ବେଳେ ଆଦି କଲ୍ କଲା ଆଉ କହିଲା, ଆରେ ଜାଣିଛୁ ନା, କାଲି ରାତିରେ ଝାଉଁବଣରେ କୋଉ ଝିଅର ଗୋଟେ ଲାଶ ପଡ଼ିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ କ'ଣ ସତ କହୁଛୁ ତୁ? ଆଦି କହିଲା, ଆରେ ତତେ ମିଛ କହିଲେ ମୋତେ କ'ଣ ପଇସା ମିଳିବ? ମୁଁ ବିରକ୍ତ ହୋଇ ପଚାରିଲି, ଆରେ ସକାଳୁ ମୋ ମୁଣ୍ଡ ଖରାପ। କାଲି ରାତିରେ ସୁରଭି ସହ ଆମେ ଫେରିଲୁ, ସକାଳୁ କୁଆଡ଼େ ଗାୟବ ହୋଇଗଲାଣି। କବାଟ ଭିତର ପଟୁ ଲକ୍ ଅଛି, କିନ୍ତୁ ସେ ଘରେ ନାହିଁ। ଆଦି କହିଲା, ଆରେ କ'ଣ ପାଗଳ ଭଳି ଗପୁଛୁ ତୁ? ସୁରଭି ଆମ ସହିତ କେତେବେଳେ ଫେରିଥିଲା? ସେ ତ ତା ଭାଇଙ୍କ ସହିତ ଯିବା ପାଇଁ ସେଠୁ ଚାଲି ଯାଇଥିଲା। ମୁଁ ଆଦିର ଏ କଥା ଶୁଣି ବିରକ୍ତ ହୋଇ କହିଲି, ଆରେ କାଲି ଆମେ କ'ଣ ସମୁଦ୍ର କୂଳ ବୁଲି ଯାଇନଥିଲେ? ହୋଟେଲରେ ମଟନ ବିରିୟାନୀ ଖାଇନଥିଲେ? ସମୁଦ୍ର କୂଳେ ବସି ବିୟର ଚିକେନ ପକୋଡ଼ା ଖାଇନଥିଲେ? କିନ୍ତୁ ଆଦି ମୋ କଥା ଶୁଣି କହିଲା, ତୁ ପାଗଳ ହୋଇଯାଇଛୁ, ନହେଲେ କାଲିର ନିଶା ଭଲସେ ଛାଡ଼ିନି, ସେଥିପାଇଁ ତୁ ଏମିତି ଗପୁଛୁ। ଆରେ ପାଗଳ, କାଲି ସୁରଭି ଆମ ସହିତ ଫେରି ନଥିଲା, ତୋର ମୋର ଆଉ ମାନସର ଫେରିଥିଲେ। ମୋ ମୁଣ୍ଡ କିଛି କାମ କରୁନଥିଲା। କାଲି ସୁରଭି ତ ଏଠି ଶୋଇଥିଲା, ହେଲେ ଏ କ'ଣ ଏମିତି କହୁଛି? ତାପରେ ମାନସ ପାଖକୁ କଲ୍ କଲି, ସେ ବି ସେଇ ଏକା କଥା କହିଲା। ଶେଷରେ ବେସିନ୍ ପାଖରେ ଯାଇ ଭଲସେ ମୁହଁ ଧୋଇଲି। ସକାଳ ନ୍ୟୁଜ୍ ଦେଖିବାକୁ ଟିଭିଟି ଅନ୍ କଲି, କିନ୍ତୁ ପ୍ରଥମ ନ୍ୟୁଜ୍ ଦେଖି ମୋ ମୁଣ୍ଡ ପାଗଳ ପରି ଲାଗିଲା। ନ୍ୟୁଜ୍ରେ କହୁଥିଲା, ସ୍ଥାନୀୟ ସମୁଦ୍ରକୂଳ ଝାଉଁବଣରୁ ଝିଅଟିର ଲାଶ ମିଳିଛି। ଝିଅଟିର ବୟସ 25 କିମ୍ବା 26 ହୋଇଥିବା ଅନୁମାନ କରାଯାଉଛି। କେହି ଜଣେ ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରିଛନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ନିଜ ଇନଭେଷ୍ଟିଗେସନ ଜାରି ରଖିଛି। ଲାଶଟିକୁ ଦେଖିବା ବେଳକୁ ସେ ଝିଅଟି ଆଉ କେହି ନଥିଲା, ସେ ଆମ ସୁରଭି ହିଁ ଥିଲା। ମୁଁ ଲତ୍ କରି ପଡ଼ିଗଲି ଖଟ ଉପରେ। ସୁରଭିକୁ ପୂର୍ବ ରାତିରେ ଏକା ଛାଡ଼ି ଆମେ ବହୁତ ବଡ଼ ଭୁଲ କରିଦେଇଥିଲୁ। ଟିଭିରେ ତାର ସେଇ ମୃତ ଶବକୁ ଦେଖି ମୋ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। ତେବେ ପୂର୍ବ ରାତିରେ ମୋ ସହିତ ଆଉ କେହି ନୁହେଁ, ବରଂ ସୁରଭିର ଆତ୍ମା ଆସିଥିଲା। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।